ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋ ଓଡ଼ିଆ ଜିକେ ଜ୍ଞାନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ମା ଲକ୍ଷ୍ମୀଙ୍କ ପବିତ୍ର ମାଣବସା ଗୁରୁବାର ବିଷୟରେ କିଛି ସାଧାରଣ ପ୍ରଶ୍ନ ଜାଣିବା ଏବଂ ଶିଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ମାସରେ ମାଣବସା ଗୁରୁବାର ପାଳନ କରାଯାଏ? ଅପସନ୍ ଏ ମାର୍ଗଶିର, ଅପସନ୍ ବି ବୈଶାଖ, ଅପସନ୍ ସି ପୌଷ, ଅପସନ୍ ଡି କାର୍ତ୍ତିକ। ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାର୍ଗଶିର। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ପୁରାଣର ଲେଖକ କିଏ? Option A Balaram Das, option B Surdas, option C Govinda Kar, option D Sarala Das. ଦ୍ୱିତୀୟ ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ବଳରାମ ଦାସ। ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଥିଲେ। ତୃତୀୟ ପ୍ରଶ୍ନଟି ହେଉଛି, ମା ଲକ୍ଷ୍ମୀ କେଉଁ ଦିନ ପୂଜା ପାଆନ୍ତି? ଅପସନ୍ ଏ ସୋମବାର, ଅପସନ୍ ବି ଗୁରୁବାର, ଅପସନ୍ ସି ଶନିବାର, ଅପସନ୍ ଡି ରବିବାର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁରୁବାର। 4 ନମ୍ବର ପ୍ରଶ୍ନଟି ହେଉଛି, ମହାଲକ୍ଷ୍ମୀ କାହାର ପୂଜାରେ ସନ୍ତୁଷ୍ଟ ହୋଇଥିଲେ ଏବଂ ବର ପ୍ରଦାନ କରିଥିଲେ? ଅପସନ୍ ଏ ଶ୍ରୀୟା ଚାଣ୍ଡାଳୁଣୀ, ଅପସନ୍ ବି ବିନୋଦିନୀ, ଅପସନ୍ ସି ମେନକା, ଅପସନ୍ ଡି ସରୋଜିନୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀୟା ଚାଣ୍ଡାଳୁଣୀ। ଫ୍ରେଣ୍ଡସ୍, ପଞ୍ଚମ ପ୍ରଶ୍ନଟି ହେଉଛି, ପୁରାଣରେ ମୁଦିରଥ ପଣ୍ଡା କିଏ? ଅପସନ୍ ଏ ମହାପ୍ରଭୁଙ୍କର ଦାସ, ଅପସନ୍ ବି ମହାପ୍ରଭୁଙ୍କର ଦ୍ୱାରପାଳ, ଅପସନ୍ ସି ମହାପ୍ରଭୁଙ୍କର ପୂଜାରୀ, ଅପସନ୍ ଡି ମହାପ୍ରଭୁଙ୍କର ରୋଷେଇଆ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାପ୍ରଭୁଙ୍କର ପୂଜାରୀ। ଷଷ୍ଠ ପ୍ରଶ୍ନଟି ହେଉଛି, ମହାଲକ୍ଷ୍ମୀଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଏ ବରୁଣ ଦେବ, ଅପସନ୍ ବି ସୂର୍ଯ୍ୟଦେବ, ଅପସନ୍ ସି ଅଗ୍ନିଦେବ, ଅପସନ୍ ଡି ବାୟୁଦେବ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବରୁଣ ଦେବ। ସପ୍ତମ ପ୍ରଶ୍ନଟି ହେଉଛି, ମା ଲକ୍ଷ୍ମୀ କେଉଁ ଫୁଲକୁ ବହୁତ ଭଲ ପାଆନ୍ତି? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ମନ୍ଦାର ଫୁଲ, ଅପସନ୍ ସି ଟଗର ଫୁଲ, ଅପସନ୍ ଡି କନିଆରୀ ଫୁଲ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଦ୍ମ ଫୁଲ। ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଅଷ୍ଟମ ପ୍ରଶ୍ନଟି ହେଉଛି, ଦେବୀ ଲକ୍ଷ୍ମୀଙ୍କ ଭଉଣୀଙ୍କ ନାମ କ'ଣ? Option A Saraswati, option B Sulochana, option C Maneka, option D Alakshmi. Friends, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଲକ୍ଷ୍ମୀ। ଅଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀଙ୍କର ଭଉଣୀ। ଧନ୍ୟବାଦ ବନ୍ଧୁମାନେ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କେତୋଟି ପ୍ରଶ୍ନ ସଠିକ୍ ହେଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଜୟ ଜଗନ୍ନାଥ।